କୁଆଡ଼େ ଗଲ? ଖାଲି ପେଟରେ ମେଡିସିନଟା ଖାଇ ଦେଇଛି ତ ମୁଣ୍ଡଟା ବୁଲେଇ ହଉଛି। ଆରେ, ମତେ କଣ ଟିକେ ଖାଇବାକୁ ଦିଅ। ମୌସୁମୀ, ଏ ମୌସୁମୀ!
କଣ ହେଲା? କାହିଁକି ଏମିତି ମୌସୁମୀ ମୌସୁମୀ କରି ରଡ଼ି ହଉଛ? କଣ ହେଇଛି? ଆଁ? ହସୁଛ କାହିଁକି?
ହସୁଛି ଏଇଥିପାଇଁ, ମୁଁ ଏଠି ଯନ୍ତ୍ରଣାରେ ଛଟପଟ ହଉଥିଲା ବେଳେ ମୋ ଧର୍ମପତ୍ନୀର ମୋ ପାଇଁ ସମୟ ନାହିଁ।
ତମେ ମତେ ସାଟାର କରୁଛ?
ସାଟାର କରୁନି ମୌସୁମୀ, ବରଂ ଭଗବାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ମୋ ଭଳି ସ୍ତ୍ରୀ ମୋ ଭାଗ୍ୟରେ ଜୁଟିଛି। ତମେ ସିନ୍ଦୁରର ମୂଲ୍ୟ ଠିକ ବୁଝିଛ ମୌସୁମୀ। ଆରେ, ଦିନ ରାତି ତମେ ମୋର ଏମିତି ସେବା କରୁଛ ଯେ ନିଜ ଦେହର ଯତ୍ନ ବି ନେଇ ପାରୁନ।
ତମ ପିଲାଦିନ ସନ୍ଧ୍ୟା, ତମ ପିଲାଦିନ ପ୍ରେମିକା ସନ୍ଧ୍ୟା ତମକୁ ଦଣ୍ଡ କରି ଅଧା ବାଟରେ ତମ ହାତ ଛାଡି ଚାଲିଗଲା।
ମୌସୁମୀ, ଆରେ ବାରମ୍ବାର କାହିଁକି କଟା ଘାରେ ଚୂନ ଛିଟା ଦଉଛ? ଆରେ, ତମେ ଯଦି ଭାବୁଛ ମୁଁ ତମ ମୁଣ୍ଡରେ ବୋଝ ହେଇଅଛି, ତାହେଲେ ମୋ ପାଟିରେ ଟୋପେ ବିଷ ଦେଇ ମତେ ମାରି ଦିଅ।
ହଇଓ, ତୁମେ ମରିବା କଥା ତମ ମୁହଁରେ ଜମା ଶୋଭା ପାଉନି। ହଇଓ, ତମକୁ କଣ ଖଇ ପେଇ ରଖିଛି ମାରିଦବା ପାଇଁ?
ହଁ, ପ୍ରୀତମ ଭାଇ, ମତେ ମାରି ଦିଅ।
ଓହୋ, ଏକା କହୁଛି, ମୁଁ ରାଗିଲେ ଓ ବୋପାର ମୋ ଏକା କହୁଛି। ହଇଓ, ତମକୁ ମାରିଦେଲେ ଆମେ ଧର୍ମଦ୍ରୋହୀ ହେଇଯିବୁନି? ମୋ ଭଉଣୀଟା ବିଧବା ହେଇଯିବନି?
ଏ ଭାଇ, କାହିଁ ଗୋଟେ ବାଜେ ଲୋକ ସହିତ ବକର ବକର ହଉଛ କହିଲ? ଦେଖ ଭାଇ, ମୁଁ ବାହାରିକି ଅଛି, ଚାଲ ଆମେ ମାର୍କେଟ ଯିବା।
ଆରେ, ମୁଁ ବି ବାହାରିକି ଆସିଲିଣି, ଡ୍ରାଇଭର ଅପେକ୍ଷା କରୁଛି। ଆ, ଜଲ୍ଦି ଯିବା।
ପ୍ରୀତମ ଭାଇ, ତମେ ମାର୍କେଟ ଯାଅ, ମୋର କିଛି ଆପତ୍ତି ନାହିଁ। ହେଲେ ମୌସୁମୀ କି କୁହ ମତେ କଣ ଟିକେ ଖାଇବାକୁ ଦଉ। ଖାଲି ପେଟରେ ମେଡିସିନଟା ଖାଇ ଦେଇଛି ତ ମୁଣ୍ଡଟା ବୁଲେଇ ହଉଛି।
ତାମାନେ ତମେ କଣ କହୁଛ, ତମ ପାଇଁ ଆମ ଘରେ 7ଟାରେ ରୋଷେଇ ହବ, ଆମେ 10ଟାରେ ଖାଇବୁ?
ଓହୋ, କାଇଁ ଭେଣେଇ ଭାଇ ତତେ ଝଗଡ଼ା ଲାଗୁଛି କହିଲୁ?
ଦେଖୁନ କେମିତି କଥା କରୁଛନ୍ତି।
ଯା।
କଣ?
ଘର ଭିତରେ ଯାହା ଥିବ ଏ ଭେଣେଇ ଭାଇ ଗଣ୍ଡେ ଖାଇବାକୁ ଦେଇଦବୁ। ଆରେ ଯା।
ହଁ, ଯାଉଛି।
ଯା।
ପ୍ରୀତମ ଭାଇ, ମୋ ଆଖି ଅପରେସନ ପାଇଁ ଟଙ୍କା ଯୋଗାଡ଼ ହେଲା?
କୋଉ ଗଛର ଫଳ? ହଁ, ଟଙ୍କା ଯୋଗାଡ଼ କରିବା ପାଇଁ ତଥାପି କିଛି ଦିନ ସମୟ ଲାଗିପାରେ।
ପ୍ରୀତମ ଭାଇ, ମୁଁ ତୁମକୁ ହାତ ଯୋଡୁଛି, ଟଙ୍କାଟା ଯେମିତି ହେଲେ ଯୋଗାଡ଼ କର। ମୁଁ ତୁମକୁ କଥା ଦଉଛି ପ୍ରୀତମ ଭାଇ, ମୋ ଆଖି ଭଲ ହେଇସାରିଲା ପରେ ମୁଁ ତୁମର ସବୁ ଟଙ୍କା ସୁଝିଦେବି।
ଏଇ ନିଅ, ଘରେ ତ କିଛି ନଥିଲା, ଏଇ ଫାଳେ ରୁଟି ଖାଇଦିଅ।
ମୌସୁମୀ।
କଣ?
ମୁଁ ଦେଖୁଛି ତୋର ଟିକେ ସାଧାରଣ ଜ୍ଞାନ ନାହିଁ।
କଣ କଲି?
ଆରେ, ଖାଇବା ସାଙ୍ଗରେ ପାଣି ଦିଆଯାଏ, ଏଇ କଥା କଣ ତୋତେ ଶିଖେଇ ପଡିବ? ଆଲୋ ନେ, ଏ ପାଣି ତୁରନ୍ତ ହେଇକି ଜଲ୍ଦି ନେ।
ହଁ,
ମୌସୁମୀ, ତମେ ମତେ କଣ ପିଇବା ପାଇଁ ଦେଲ? ଏ ପାଣି କଣ ଏମିତି ଲାଗୁଛି?
କଥା କହିକି ଆମେ ମାର୍କେଟ ଯିବୁ। ତମେ ତ ଶାଗ ପଖାଳ ଖିଆ ଲୋକ, ଭୋକ ସମ୍ଭାଳି ପାରିବନି। ଆରାମରେ ଶୋଇବା ପାଇଁ ତମ ପାଣିରେ 90 ପେଗ ଦି ପେଗ ଢାଳି ଦେଇଛି।
ଭାଇ, ଖାଲି କଣ ସେତିକି? ତମେ ଖାଲି ଭାବୁଛ କଣ ସେତିକି? ଘରେ ତ କିଛି ନଥିଲା, କୁକୁରକୁ ସକାଳେ ଗୋଟେ ରୁଟି ଦିଆହେଇଥିଲା, ସେ ଗୋଟେର ଫାଳେ ଖାଇକି ଆଉ ଫାଳେ ରଖିଥିଲା, ସେଇଟା ମୁଁ ତାଙ୍କୁ ଆଣିକି ଦେଇଦେଲି।
ମୌସୁମୀ, ଆରେ ତମେ ଏତେ ବଡ ସାଂଘାତିକ ଲୋକ, ମୋ ବିଶ୍ୱାସରେ ବିଷ ଦେଇପାରିଲ?
No, my dear husband, no. ମଦଟା ହଉଛି ଗୋଟେ ରିଲାକ୍ସ ମେଡିସିନ। ଆଉ ତମେ ଆକୁ ଖାଇ ଆରାମସେ ଶୋଇପଡ଼। ଆମେ ମାର୍କେଟରୁ ଫେରି ଆସିବୁ। ଧନ, ନୋ ଟେନସନ।
ମୌସୁମୀ, ତମେ ଏମିତି ଅବସ୍ଥାରେ ମତେ ଛାଡ଼ି ଯାଅନି। ମୋ ତଣ୍ଟି ଭିତରଟା ଚଳି ଯାଉଛି। ମୋ ଭିତରଟା କଣ ହେଇଯାଉଛି। ଏ ମୌସୁମୀ, ପ୍ଲିଜ ପ୍ଲିଜ ମୌସୁମୀ, ମତେ ଏମିତି ଅବସ୍ଥାରେ ତମେ ଛାଡ଼ି ଯାଅନି। ମୋ ତଣ୍ଟି ଭିତରଟା କଣ ହେଇଯାଉଛି। ମୁଣ୍ଡ ଭିତରଟା କଣ ହେଇଯାଉଛି। ପ୍ରୀତମ ଭାଇ, ମତେ ଯେମିତି ହେଲେ ପାଣି
ଏଇ ନିଅ, ପାଣି ପିଅ। ତମେ ଜାଣି।
ମିଳେ, ମଦ ମିଳେ, ଆଉ ହାତ ମାଗିଲେ ହାତ ଉଠେ।
ତମେ ଠିକ କହିଛ ମୌସୁମୀ। ଏ ମଦ ହଉଛି tension free medicine. No tension, full ମସ୍ତି।
ଜୟନ୍ତ, ଶେଷରେ ମଦ ପିଇ ପାରିଲୁ? ଆରେ, ଏଇ ତୋର ମଣିଷ ପଣିଆ?
ଓ, stop it! Stop it, I say stop it! ଆରେ କିଏ ତମେ?
ମତେ ଚିହ୍ନି ପାରୁନୁ? ମୁଁ ପରା ତୋ ପିଲାଦିନ ସାଙ୍ଗ ଅମିତ।
ଅମିତ ସାଙ୍ଗ, ସାଙ୍ଗ, ତୁ ଆସିଛୁ? ଏ ସାଙ୍ଗ, ଆରେ ତୋର ଏତେ ଦିନ ପରେ ମୋ କଥା ମନେ ପଡିଲା। ସାଙ୍ଗ, ଏତେ ଦିନ ପରେ ଆସିଛୁ ମାନେ ଚାଲ, ଦି ସାଙ୍ଗ ଏକାଠି ବସି ଦି ପେଗ ମାରିଦବା।
ଆରେ, ମୁଣ୍ଡ କଣ ଖରାପ ହେଇଗଲାଣି? ତୁ ସେଇ ଜୟନ୍ତ ନା, ଯିଏ ଦିନେ ନିଶାମୁକ୍ତ ଗାଁରେ ସ୍ୱପ୍ନ ଦେଖିଥିଲା? ହେଲେ ଏସବୁ କଥା ଏତେ ଶୀଘ୍ର ଭୁଲିଗଲୁ କେମିତି?
ଭୁଲିବିନି କେମିତି? ସେଦିନ ଥିଲି କୁଲି ମଜୁରିଆ ସନାତନ ଦାସର ଭାଇ ଜୟନ୍ତ ଦାସ।
ତ
ହେଲେ ଆଜି ଏଇ ସହରର ପ୍ରତିଷ୍ଠିତ ବ୍ୟକ୍ତି ଜର୍ଜ ଚୌଧୁରୀର ଜ୍ୱାଇଁ।
ଆଜି ବି ହଉଛୁ ତୁ ସେଦିନର ସେଇ ଜୟନ୍ତ ଦାସ।
ସେଦିନର ସେ ଜୟନ୍ତ ଦାସଟା ମରି ଯାଇଛି। ଏ ସାଙ୍ଗ, ତୋ ଆଖି ସାମ୍ନାରେ ଯିଏ ଛିଡା ହେଇଛି, ସେ ଗୋଟେ ଜୀବନ୍ତ ସ୍କେଲିଟନ, ସ୍କେଲିଟନ। ଏ ସାଙ୍ଗ, ସେଉ ଆଉ ବିରିୟାନୀ ଖାଇବାକୁ ଭଲ ପାଏ ବୋଲି ତୁ ମୋ ପାଇଁ ନେଇ ଆସିଛୁ ନା? ଆରେ ୟାର, ସାଙ୍ଗ ହବ ତ ଏମିତି। ଏ ସାଙ୍ଗ, ପିଲାବେଳେ ଆମେ ଗୋଟାଏ ସେଉକୁ ବାଣ୍ଟି କରି ଖାଉଥିଲେ ବୋଲି ତୁ ଜାଣି ଶୁଣି ଅଧା ଖାଇଥିବା ସେଉ ମୋ ପାଇଁ ନେଇ ଆସିଛୁ ନା? ଏ ସାଙ୍ଗ, ତୁ ଅଧା ଖାଇଥିବା ସେଉକୁ ଖାଇ ମୁଁ ଆଜି ପ୍ରମାଣ କରିଦେବି, ମୁଁ ହଉଛି ତୋର ସେ ପିଲା ଦିନର ସାଙ୍ଗ ଜୟନ୍ତ ଦାସ।
ଆରେ, ଏ ଖାଦ୍ୟ ମୁଁ ତୋ ପାଇଁ ଆଣିଛି।
ମାନେ?
ଏ ହେଉଛି ଆଉ କାହାର ଅଇଁଠା ଖାଦ୍ୟ।
ମିଛ କହୁଛୁ ତୁ, ଗୋଟେ ମିଛୁଆ ସାଙ୍ଗ। ଆଜିଠାରୁ ତୋ ସହିତ ମୋର କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ। ତୁ ଗୋଟେ ମିଛୁଆ ସାଙ୍ଗ। ଆଜିଠାରୁ ତୋ ସହିତ ମୋର କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ। ନା, ତୁ ମିଛୁଆ ସାଙ୍ଗ, ତୁ ମୋର ଭଲ ସାଙ୍ଗ ନୁହଁ। ତୁ ଗୋଟେ ହଉଛୁ ମିଛୁଆ, ମିଛୁଆ ସାଙ୍ଗ। ତୋ ସହିତ ମୋର କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ।
ଜୟନ୍ତ! ଆରେ, ସବୁ କଣ ହେଇଗଲା? ସୁନାମୁଣ୍ଡା ପରି ମଣିଷଟା ଭେଙ୍ଗି ପିତ୍ତଳ ହେଇଗଲା। ହେ ଠାକୁରେ, ତମ ସୃଷ୍ଟି କଣ ଭୁଲ? ଯଦି ବା ଠିକ, ତାହେଲେ ଭଲ ମଣିଷ ଗୁଡାକ ଏତେ ଶୀଘ୍ର ବଦଳି ଯାଉଛନ୍ତି କେମିତି? ଏ
ତା ଜବାବ ତମେ।
ନିଶ୍ଚୟ ମିଳିବ। ତମେ
ତୋ ସାଥେ ବନ୍ଧା ଜୀବନ ତୋ ସାଥେ ବନ୍ଧା ଜୀବନ।
ତମେ ଏଠିକି କାହିଁକି ଆସିଛ? କଣ ପାଇଁ ଆସିଛ?
ବହୁତ ଦିନ ହେଇଗଲା ତ, ଜଣଙ୍କ କଥା ଭାରି ମନେ ପଡିଲା, ତାକୁ ଟିକେ ଦେଖା କରିବାକୁ ଚାଲି ଆସିଲି।
ଜୟନ୍ତକୁ ଦେଖା କରିବାକୁ ଆସିଲ ନା ପୁରୁଣା ପ୍ରେମର କଥା ମନେ ପଡିଗଲା ବୋଲି ମୋ ସହିତ ଦେଖା କରିବାକୁ ଆସିଲ?
କଣ କହୁଛ? ତମେ ପରା ମୋ ବନ୍ଧୁ ପତ୍ନୀ।
ଏବେ ସିନା ମୁଁ ତମର ବନ୍ଧୁ ପତ୍ନୀ, ହେଲେ ପୂର୍ବରୁ ତମ ପ୍ରେମିକା ଥିଲି। ତମେ ମତେ ନେଇ କେତେ ସ୍ୱପ୍ନ ଦେଖିଥିଲ, ବାହା ହବାର ସ୍ୱପ୍ନ, ସଂସାର କରିବାର ସ୍ୱପ୍ନ। ହେଲେ
ଆଉ ଅତୀତକୁ ମନେ ପକେଇବା ପାପ। ସାତ ଜନ୍ମ ପାଇଁ ତମ ବନ୍ଧୁକୁ ହାତ ଧରିଛ।
ହାତ ଧରିଲେ ସବୁ ଅବଶୋଷ ପୂରଣ ହେଇଯାଏନି ଅମିତ।
ମାନେ?
ମାନେ ମୁଁ ତମକୁ ଭଲ ପାଉଥିଲି ଆଉ ଆଜି ବି ଭଲ ପାଉଛି।
Oh, stop it, I said stop it! ଆରେ କେମିତି କେମିତି ପାପ କଥା ଉଚ୍ଚାରଣ କରିପାରୁଛ? ସତୀ ସାବିତ୍ରୀ ଦେଶର ନାରୀ ହୋଇ ନିଜ ସିନ୍ଦୁରର ମର୍ଯ୍ୟାଦା କେମିତି କରିପାରୁଛ? କିନ୍ତୁ ମନେ ରଖ, ତମର ସେ ଆଶା କେବେ ପୂରଣ ହବନି।
କାହିଁକି ପୂରଣ ହବନି?
କାହିଁକି ନା ତମେ ହେଉଛ ଗୋଟେ ବାରମାସୀ ଚଢେଇ। ବାରମାସୀ ଚଢେଇ 12 ମାସରେ 12ଟା ରଙ୍ଗ ବଦଳାଇ, ତମେ ବାରମ୍ବାର ରଙ୍ଗ ବଦଳାଇ ଚାଲିଛ।
ହଁ, ମୁଁ ବାରମାସୀ ଚଢେଇ। 12 ମାସରେ ମୁଁ 12 ରଙ୍ଗ ପରିବର୍ତ୍ତନ କରେ। କେବେ ଫଗୁଣର ରଙ୍ଗ ତ ଆଉ କେବେ ପୁଣି ଶ୍ରାବଣର ରଙ୍ଗ। ଏ ଅମିତ, ସେଇ ଶ୍ରାବଣ ରଙ୍ଗରେ ଟିକେ ଆସୁନ, ଆମେ ଦି ଜଣ ଆଜି ଟିକେ ସଂସାର କରିବା। ଆରେ ଆସ।
ଛାଡ଼, ତମେ କଣ ପାଗଳ ହେଇଗଲଣି?
ହଁ, ମୁଁ ପାଗଳ ହେଇଗଲି। ତମ ସାନିଧ୍ୟ ପାଇବା ପାଇଁ ମୁଁ ଆଜି ପାଗଳ ହେଇଯାଇଛି।
ମୌସୁମୀ! କହ ବେବି, ଏ ଲୋକଟା କିଏ? ତତେ ଏମିତି ଟଣାଓଟରା କରୁଥିଲା କାହିଁକି?
ଆରେ ଡାଡି, ଇଏ ହଉଛି ତମ ଜ୍ୱାଇଁଙ୍କ ସାଙ୍ଗ। ତାଙ୍କୁ ମଦ ପିଇ ଅଚେତ କରି ମୁଁ ମାର୍କେଟ ଆସିବା ପର୍ଯ୍ୟନ୍ତ ମତେ ଅପେକ୍ଷା କରିଥିଲା, ଆଉ ଘରେ କେହି ନଥିବାର ସୁଯୋଗ ନେଇ ମତେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲା।
ନାଇଁ, ମିଛ। ବର୍ମା, ଆପଣଙ୍କ ଝିଅ ମତେ
କୋଉଟା ମିଛ? କଣ ମିଛ? ଏ ମଦ ବୋତଲ ମିଛ, ଚଟାଣରେ ପଡ଼ିଥିବା ବିରିୟାନୀ ମିଛ, ସାଙ୍ଗକୁ ମଦ ପିଇ ଅଚେତ କରି ଶୋଇଥିବା ମିଛ, ଆଉ ସବୁ ପରେ ମତେ ବଳାତ୍କାର କରିବା କଥା କଣ ମିଛ?
ସବୁ ମିଛ।
Shut up! ମୋ ଆଖି ଦେଖିଥିବା କଥାକୁ ମୁଁ ମିଛ ବୋଲି ମାନିବି କେମିତି? ତୋର ଏତେ ସାହସ, ତୁ ଏ ଜହର ଚୌଧୁରୀର ଫ୍ଲାଟ ଭିତରେ ପଶି ତା ଝିଅକୁ ବଳାତ୍କାର କରିବାକୁ ଚେଷ୍ଟା। ଯୋଉ ଜହର ଚୌଧୁରୀର ନାଁ ଶୁଣିଲେ ବାଘ ଛେଳିକୁ ଗାଈକୁ ଥରେ ପାଣି ପିଅ, ତା ସାମ୍ନାରେ କଥା ହେବାକୁ ସାହସ କରନି, ତୁ ଏତେ ବଡ଼ ଦୁଃସାହସ କଲୁ କେମିତି?
ବିଶ୍ୱାସ କରନ୍ତୁ ସାର୍, ଏସବୁ ମିଛ।
ଆବେ, କଣ କହିଲୁ? ଏସବୁ ମିଛ? ମିଛ।
ପୁଣି ମିଛ କହିଲି। ମୋ ନାଁ ଜହର, I mean ବିଷ। ମତେ ଛୁଇଁଲେ ରିଆକ୍ସନ, ପିଇଲେ ମରଣ। ଯୋଉ ହାତରେ ମୋ ଝିଅକୁ ଛୁଇଁବାକୁ ଚେଷ୍ଟା କରିଥିଲୁ, ଯା, ସେଇ ହାତରେ ତା ଗୋଡ଼ ଧରି କ୍ଷମା ମାଗି ନେବୁ।
ଆଙ୍ଗୁଠିଟାକୁ ଟିକେ ବଙ୍କେଇବାକୁ ପଡିବ। ଡାଡି, ୟାକୁ ସେମିତି ଛାଡ଼ିଦେଲେ ହବନି, ୟାକୁ ନିହାତି ପନିଶମେଣ୍ଟ ଦରକାର।
ହଁ। ହଁ ବେବି, ଏଇଟାକୁ କୋଉ ପନିଶମେଣ୍ଟ ଦେଲେ ତୋ ମନ ଶାନ୍ତି ହବ?
ଏଇ ଚଟାଣରେ ଯୋଉ ସବୁ ଅଇଁଠା ପଡିଛି, ସେସବୁ କୁକୁର ଭଳି ଚାଟି ସଫା କରିବ।
ଏସବୁ ମୁଁ ପାରିବିନି।
ପାରିବୁନି କଣ ପାଇଁ? ତୋ ବୋପା ଯିଏ ସେ କରିବ। ମୋ ବେବି କହିଛି ମାନେ that is final. ସଭାକର କହୁଛି।
ମାରନ୍ତୁନି ବାବୁ, ମୁଁ ଆପଣଙ୍କ କଥାରେ ରାଜି। ରାସ୍ତା କଡ଼ରେ, ଆରେ ରାସ୍ତା କଡ଼ରେ କୁକୁର ଯେମିତି ଅଇଁଠା ପତ୍ର ଚାଟି ଚାଟି ଖାଏ, ମୁଁ ସେମିତି ଆପଣଙ୍କ ଚଟାଣରେ ପଡ଼ିଥିବା ଅଇଁଠା ଖାଦ୍ୟକୁ ଚାଟି ଚାଟି ସଫା କରିବି ବାବୁ, ଚାଟି ଚାଟି ସଫା କରିବି। ଏ ଦେଖନ୍ତୁ, ଏ ଦେଖନ୍ତୁ ବାବୁ, ଏ ମଣିଷଟା କେମିତି କୁକୁର ପାଲଟି ଯାଉଛି।